କଟକରେ ଲାଗି ରହିଛି ବର୍ଷା। ଦ୍ୱୈତନଗରରେ କେତେବେଳେ କମ୍ ତ ପୁଣି କେତେବେଳେ ମାତ୍ରାଧିକ ବର୍ଷା ହେଉଛି। ସେପଟେ ଅଧପନ୍ତରିଆ ରହିଛି ନାଳ ନର୍ଦ୍ଦମାକୁ ନେଇ ବଢ଼ିଯାଇଛି କଟକବାସୀଙ୍କ ଚିନ୍ତା। କାରଣ ନର୍ଦ୍ଦମା ସଫେଇ କାମ ଏପର୍ଯ୍ୟନ୍ତ 100% ଶେଷ ହୋଇନାହିଁ। ପୁଣି ତ୍ରୁଟିପୂର୍ଣ୍ଣ ନିର୍ମାଣ କାମ, ତା ସାଙ୍ଗକୁ ଜାଇକା କାର୍ଯ୍ୟ ପରିସ୍ଥିତିକୁ ସଙ୍ଗୀନ କରିବାର ସମ୍ଭାବନା ଅଧିକ। ହେଲେ ମେୟର କହିଛନ୍ତି, ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ପାଇଁ ସିଏମ୍ସି ପ୍ରସ୍ତୁତ।
କଟକ ସହରରେ ଅଧିକରୁ ଅଧିକ ବର୍ଷା ହେଲେ ଜଳାର୍ଣ୍ଣବ ହେବାଟା ଥୟ। ଲିଙ୍କ ରୋଡ୍ଠାରୁ ବାଦାମବାଡ଼ି ପର୍ଯ୍ୟନ୍ତ 3 କିଲୋମିଟର ରାସ୍ତାରେ ଡଙ୍ଗା ଚାଲିଲା ଭଳି ଅବସ୍ଥା ସୃଷ୍ଟି ହେବ। ନିକଟରେ କେଇ ଘଣ୍ଟା ବର୍ଷା ଏହି ରାସ୍ତାକୁ ବନ୍ଦ କରିଦେଇଥିଲା। ପ୍ରତ୍ୟେକ ବର୍ଷା ଋତୁରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ ଏଠି ପ୍ରଶ୍ନ ଉଠୁଛି, ସିଏମ୍ସି କରୁଛି କ'ଣ? ଅବ୍ୟବସ୍ଥାରୁ ସିଏମ୍ସିର ଯାନ୍ତ୍ରିକ ବିଭାଗ କେଉଁ ଶିକ୍ଷା ଲାଭ କଲା? ବାଦାମବାଡ଼ି ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ପ୍ରଶସ୍ତ ଡ୍ରେନ୍ ଅଳିଆ ଆବର୍ଜନାରେ ଭରି ହୋଇ ରହିଛି। ସମୟ ପୂର୍ବରୁ ଏହାକୁ ସଫା କରାଯାଇଥିଲେ ହୁଏତ ଏଭଳି ଅବସ୍ଥା ହୋଇନଥାନ୍ତା।
ଡ୍ରେନ୍ ସଫା ତ ମୁଁ ଯେତିକି ଜାଣିଛି ଯେ ବର୍ଷେ ଦେଢ଼ ବର୍ଷ ହେଲା ଆଉ ହେଇନାହିଁ। ବର୍ଷ ଲିଙ୍କ ରୋଡ଼ର ଆଜ୍ଞା, ବର୍ଷେ ଦେଢ଼ ବର୍ଷ ହେଲା ଆଉ ସଫା ହେଇନି। ଯାହା ଆସିଥିଲେ ଛୋଟ ଗୋଟେ ଡୋଜର ଆସିକି ଯାହା ସଫା କରିଥିଲା ଡ୍ରେନ୍ ଭିତରେ ପଶିକିନି। ଏ ବର୍ଷ ଆଜ୍ଞା ହେଇନାହିଁ। ପାଣି ନିଶ୍ଚିନ୍ତ ହେବ ଆଜ୍ଞା। ଏଇ ଟିକେ ଟିକେ ବର୍ଷା, ଡ୍ରେନ୍ ସଫା ହେଉନି ମାନେ ତ ପାଣି ହେବା ସ୍ୱାଭାବିକ।
ନା, ଜଳବନ୍ଦୀ ହେଇଯିବ, କାହିଁକିନା ଏକରେ ଜାଇକା କାମ ହେଇକିନା ଅଧା ବ୍ଲକେଜ୍ ଅଛି, କାମ ସରିନାହିଁ। ସାହି ଭିତରେ ସବୁ ଖାଲ ନଦା ପାଣି ଅଛି। ତ ବର୍ଷା ଟିକେ ଏଇ ବର୍ଷା ତ ହେଲା ବେଳକୁ ଟାଉନ୍ ଭିତରେ ପାଣି ଭର୍ତ୍ତି ହେଇ ପଡ଼ିଯାଉଛି। ତେଣୁ ଆମେ ତ ମେନ୍ ରୋଡ଼ କଥା ଆମେ କହୁଛୁ, ବାଦାମବାଡ଼ି କଥା, ସେ ଦୀର୍ଘ 20 ବର୍ଷ ହେଲାଣି ସେଇ ଅବସ୍ଥା। ଯେତେ ମେୟର ଆସନ୍ତୁ, କାଉନସିଲର ଆସନ୍ତୁ, ସେଇ ଅବସ୍ଥା, ମାନେ କାହା ଦ୍ୱାରା ବି ସେ ପାଣି ଯାଉନାହିଁ।
ଚଳିତ ବର୍ଷ ଅପ୍ରିଲ ମାସରୁ ନର୍ଦ୍ଦମା ସଫେଇ ଏବଂ ପଙ୍କ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିପାଇଁ ନଗର ନିଗମ ତହବିଲରୁ ମୋଟା ଅଙ୍କର ଅର୍ଥରାଶି ଖର୍ଚ୍ଚ ହୋଇଛି। ନିୟମିତ ବ୍ୟବଧାନରେ ଉଚ୍ଚ ଅଧିକାରୀମାନେ ସେସବୁ କାର୍ଯ୍ୟର ତଦାରଖ ମଧ୍ୟ କରିଛନ୍ତି। ହେଲେ ଜୁଲାଇ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ପଙ୍କ ଉଦ୍ଧାର ଏବଂ ନର୍ଦ୍ଦମା ସଫେଇ କାର୍ଯ୍ୟ ଶେଷ ହୋଇପାରିଲାନି। ତେବେ ପୁଣି ଏକ ଲଘୁଚାପ ସକ୍ରିୟ ହୋଇଛି। ଏକାଧିକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେ ତାଲିକାରେ ଯଦି କଟକ ସହର ସ୍ଥାନ ପାଏ, ତେବେ ପରିସ୍ଥିତି ଜଟିଳ ହେବାଟା ନିଶ୍ଚିତ। କିନ୍ତୁ ମେୟରଙ୍କ ସଫେଇ ଜାଇକା କାମ ସହ ବକ୍ସ ଡ୍ରେନ୍ ନିର୍ମାଣ ଲାଗି ଚାଲିଥିବା ମେଗା କନଷ୍ଟ୍ରକ୍ସନ ଲାଗି କିଛିଟା ସମସ୍ୟା ଉପୁଜୁଛି। ତଥାପି ସମସ୍ତ ପ୍ରକାର ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ପାଇଁ ସେମାନେ ପ୍ରସ୍ତୁତ ହୋଇ ରହିଛନ୍ତି।
ଆମର ଯୁଦ୍ଧକାଳୀନ ଭିତରେ ଚାଲିଛି ଯେତେ ପଙ୍କ ଉଦ୍ଧାର କାର୍ଯ୍ୟକ୍ରମ। ଏଇଟା ବିଶେଷ ଯେହେତୁ ଆମର ଗୋଟେ ଜାଇକା କାମଟା ପ୍ରୋଜେକ୍ଟ ସରିନାହିଁ, ବକ୍ସ ଡ୍ରେନ୍ କାମଟା ଜୋରଦାର ଚାଲିଛି, ସେଥିରୁ ବଡ଼ ହଡଲ୍ସ ତିଆରି ହେଉଛି ଜଳ ନିଷ୍କାସନରେ। ଆମେ ତା ସତ୍ତ୍ୱେ ବି ବର୍ଷା ଜଳ ନିଷ୍କାସନ ପାଇଁ ଯାହା ଯାହା ପ୍ରାରମ୍ଭିକ କାର୍ଯ୍ୟ ଦରକାର ଆମେ ନିଷ୍ଠାର ସହିତ ଯୁଦ୍ଧକାଳୀନ ଭିତରେ ଚାଲୁଛି।
ବର୍ଷାଜଳ ନିଷ୍କାସନ ପାଇଁ କଟକ ସହରର ବିଭିନ୍ନ ସ୍ଥାନରେ ଶତାଧିକ ସଂଖ୍ୟାର ପାଣି ପମ୍ପ ଲାଗିଛି। କିନ୍ତୁ ଅନେକ ଜାଗାରେ ଜାଇକା ପ୍ରକଳ୍ପ କାର୍ଯ୍ୟ ଜଳ ନିଷ୍କାସନରେ ପ୍ରତିବନ୍ଧକ ସୃଷ୍ଟି କରୁଛି। ତେବେ ଏଭଳି ଅବ୍ୟବସ୍ଥାକୁ ବିଭାଗୀୟ ସମନ୍ୱୟର ଅଭାବ କହିବା ନା ପ୍ରଶାସନିକ ସ୍ତରରେ ଅପାରଗତା? କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁ, ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।